ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, କେନ୍ଦ୍ର ସରକାରଙ୍କ 15 କୋଟି ଟଙ୍କା ବ୍ୟୟରେ ଆଗେଇ ଚାଲିଛି ବ୍ଲୁ ଫ୍ଲାଗ ବିଚ୍ର ପ୍ରସ୍ତୁତି। ନୂଆବର୍ଷ ପୂର୍ବରୁ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲିବାର ଆଶା। ପଢୁଆ ହେବେ ମହାପ୍ରଭୁ, ମାମୁଘର ନିଆଳି ମାଧବ ପୀଠରୁ ଆସିଲା ଭାର। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି, କବି ତଥା ନାଟ୍ୟକାର ହରିହର ମିଶ୍ର। ପୁରୀ ବେଳାଭୂମିର ଏକ ଅଂଶ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇବାକୁ ଯାଉଛି। ଏହି ମାନ୍ୟତା ପାଇଲେ ସମ୍ପୃକ୍ତ ଅଂଶର ମାନ୍ୟତା ବିଶ୍ୱସ୍ତରରେ ବୃଦ୍ଧି ପାଇବାର ଆଶା କରାଯାଉଛି। ଡେନମାର୍କର ଫେଡେରେସନ ଅଫ୍ ଏନଭାରମେଣ୍ଟାଲ ଏଜୁକେସନ ପକ୍ଷରୁ ଏହି ମାନ୍ୟତା ପ୍ରଦାନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର 15 କୋଟି ଟଙ୍କା ଯୋଗାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍ର ବିକାଶ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ୍ରିପୁରାରୁ ଆସିଥିବା ବାଉଁଶରେ ସେଠାରେ ଭଳିକି ଭଳି ନିର୍ମାଣ କରାଯାଉଛି। ଗାନ୍ଧୀଘାଟଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ବେଳାଭୂମିକୁ ପାଇଲଟ ବ୍ଲୁ ଫ୍ଲାଗ ବିଚ୍ ଭାବେ ଚିହ୍ନଟ କରାଯାଇ ସେଠାରେ ଏବେ ଉନ୍ନତିକରଣ କାର୍ଯ୍ୟ ଚାଲିଛି। 150 ମିଟର ଲମ୍ବ ଓ 35 ମିଟର ଓସାର ବିଶିଷ୍ଟ ସମୁଦ୍ରର ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ନାନ ପାଇଁ ନିରାପଦ ସ୍ଥାନ ଭାବରେ ଚିହ୍ନଟ କରାଯାଇଛି। ସେହି ଅଞ୍ଚଳରେ ଜଳର ଉତ୍ତମ ଗୁଣବତ୍ତା, ଜୀବନ ସୁରକ୍ଷା ଏବଂ ପରିବେଶ ଶିକ୍ଷାର ସଚେତନତା ସୃଷ୍ଟି କରାଯିବ। ଫାଉଣ୍ଡେସନ ଅଫ୍ ଏନଭାରମେଣ୍ଟାଲ ଏଜୁକେସନ ସଂସ୍ଥାର 33ଟି ମାନଦଣ୍ଡ ଅନୁପାଳନ କଲେ ହିଁ ପ୍ରକଳ୍ପକୁ ସଫଳ ହୋଇଥିବା ଧରାଯିବ। ବିଜ୍ଞପ୍ତି ଅନୁଯାୟୀ ସେହି ଅଞ୍ଚଳରେ ଜଳକ୍ରୀଡ଼ା, ମାଛ ଧରିବା, ଖୋଲାରେ ମଳତ୍ୟାଗ ଓ ଆବର୍ଜନାର ନିର୍ଗମନ ଆଦି କାର୍ଯ୍ୟକୁ ବାରଣ କରାଯାଇଛି। 800 ମିଟରର ଅଞ୍ଚଳର ଏହି ପ୍ରକଳ୍ପ ମଧ୍ୟରେ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର, ବାଥିଂ କମ୍ପ୍ଲେକ୍ସ ଓ ସର୍ବସାଧାରଣ ଶୌଚାଳୟ ଆଦିର ବ୍ୟବସ୍ଥା ରହିଛି।
ଆମର ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ और स्टेट गवर्नमेंट ଜଏଣ୍ଟ ଭେଞ୍ଚର ହିସାବରେ जो ବ୍ଲୁ ଫ୍ଲାଗ ପ୍ରୋଜେକ୍ଟ ଟେକଅପ୍ କରାଯାଇଛି ପୁରା କଣ୍ଟ୍ରିରେ, 11 ପ୍ରୋଜେକ୍ଟରୁ ଗୋଟେ ପ୍ରୋଜେକ୍ଟ ପୁରୀରେ और ସେଟାର ବହୁତ ପ୍ରୋଗ୍ରେସରେ ଅଛି। ମୋର ବିଶ୍ୱାସ ଅଛି ଡିସେମ୍ବର ଲାଷ୍ଟ ଯାଏଁ ସେଟା ପବ୍ଲିକକୁ ଡେଡିକେଟ୍ ହେବ। ସେ ବ୍ଲୁ ଫ୍ଲାଗ ପ୍ରୋଜେକ୍ଟ 800 ମିଟର ଲେନ୍ଥର, 800 ମିଟର ଲେନ୍ଥ ବିଚ୍, ସେ ଭିତରେ 2 ବରଷର ତାର ଏଗ୍ରିମେଣ୍ଟ ଅଛି। ତାପରେ और ରିନ୍ୟୁଆଲ୍ ହେବ କି ଆଗେ ନୂଆ ପାର୍ଟନର ଫାଇନାଲ୍ ହେବ ମେଣ୍ଟେନାନ୍ସ ପାଇଁ। ଲେକିନ୍ ଏଇ ଭିତରେ ମେଜର କମ୍ପୋନେଣ୍ଟ ରହୁଛି ବିଚ୍ର କ୍ଲିନିଂ, ବିଚ୍ରେ ସେଫ୍ଟି, ବିଚ୍ରେ no vending zone, no animal, facility for person with disability swimming କରିବା ପାଇଁ, ତାଙ୍କର ବାଥିଂ ପାଇଁ, ସଲିଡ୍ ୱେଷ୍ଟର ପ୍ଲାଣ୍ଟ, your green ଆପଣଙ୍କର toilet bathroom facility, shower facility and lighting proper, proper watch tower, proper ବସିବାର ବ୍ୟବସ୍ଥା, ପ୍ରପର ସିସିଟିଭିର coverage. So all best component ଏକ ବିଚ୍ର ମ୍ୟାନେଜମେଣ୍ଟ ପାଇଁ ଯେଉଁ ହୁଏ, ଏକ ସୁନ୍ଦର ବିଚ୍ ୱାର୍ଲଡ ଓଭର ଲୋକ ଜାଣିବେ କି ପୁରୀରେ ଏମିତି कोई ବିଚ୍ ଅଛି, ସେଟାର ପ୍ରପର ମାର୍କେଟିଂ ହେବ, ଜଣାଯିବ। और ସର୍ଟେନଲି ବ୍ଲୁ ଫ୍ଲାଗ ଏକ ସର୍ଟିଫିକେସନ୍ ପ୍ରୋସେସ୍, ପାଣିର quality major component, discipline major component ସେ ବିଚ୍ରେ। और ମୋର ବିଶ୍ୱାସ ଆଉଟ୍ ଅଫ୍ 11 ବିଚେସ୍ जो କଣ୍ଟ୍ରି ୱାଇଡ୍ ଅଛି, we would be top 5ରେ ଜଲ୍ଦି ସର୍ଟିଫିକେସନ୍ କରାଇବା ପାଇଁ।
ସାର୍, ଶେଷ ରିକ୍ୱେଷ୍ଟ ଆଉ ଗୋଟେ ରହିବ ସାର୍।
ଯାତ୍ରୀ ବସିବା ପାଇଁ ଆରାମ ଚେୟାର, ଛତା, ଶୌଚାଳୟ ଓ ଷ୍ଟ୍ରିଟ୍ ଲାଇଟ୍ର କାର୍ଯ୍ୟ ଚାଲିଛି। ସମୁଦ୍ରର ଲୁଣି ପାଣି ଦ୍ୱାରା କ୍ଷତି ନ କରିବା ନିମନ୍ତେ ବାଉଁଶରେ ରାସାୟନିକ ପ୍ରଲେପ ଲଗାଯାଉଛି। ତ୍ରିପୁରାରୁ ପ୍ରାୟ 17 ଜଣ କାରିଗର ଆସିଛନ୍ତି। ଏକ ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରି ଆସନ୍ତା ନୂଆବର୍ଷ ପୂର୍ବରୁ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପଇସା ଦେଇ ଟିକେଟ କିଣି ବେଳାଭୂମିକୁ ଉପଭୋଗ କରିବା କଥାକୁ ପୁରୀର ସ୍ଥାନୀୟ ନାଗରିକ କିଭଳି ଗ୍ରହଣ କରିବେ, ତାହା ଜଣାପଡ଼ିନାହିଁ। ତେବେ ପୁରୀ ସହରର ନାଳ ପାଣି ସିଧାସଳଖ ସମୁଦ୍ରରେ ମିଶୁଥିବା ବେଳେ ଜଳର ଶୁଦ୍ଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ପ୍ରକଳ୍ପିତ ବେଳାଭୂମିରେ ଜଳପାନର ବ୍ୟବସ୍ଥା, ଜଗିଂ ଓ ଜିମ୍, ସାମୁଦ୍ରିକ କ୍ରୀଡ଼ା, ନିରୋଳାରେ ସମୟ ଅତିବାହିତ କରିବା ପାଇଁ ସ୍ୱତନ୍ତ୍ର ଶିବିର ଓ ଖଣ୍ଡେଲାଇଟ୍ ସଖୀ ମୂର୍ତ୍ତି ସ୍ଥାପନ ବିଷୟରେ ମଧ୍ୟ ଚିନ୍ତା କରାଯାଉଥିବା ଜଣାଯାଇଛି।
ବ୍ଲୁ ଫ୍ଲାଗ ବିଚ୍ ଆମର ପୁରୀ ବିଚ୍କୁ, ଯେଉଁ ଗୋଲ୍ଡେନ୍ ବିଚ୍କୁ ଡିକ୍ଲେୟାର କରା ମାନେ ଡିକ୍ଲେୟାର ହେବ, ସେଥିପାଇଁ ତା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ତା'ର ଆନୁଷଙ୍ଗିକ କାର୍ଯ୍ୟ, ବିଚ୍ କ୍ଲିନିଂ ହେବ ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ସେ କାମ ଖୁବ୍ ଜୋରରେ ଆଗେଇ ଚାଲିଛି। ଏବଂ ତାର ଯିଏ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ସେ ମଧ୍ୟ ତାର ଜିନିଷପତ୍ର ଆଣିକି ରଖିସାରିଲେଣି। ଆଉ ଖୁବ୍ ଅଳ୍ପ ଦିନ ଭିତରେ ଆମର ତାକୁ ଫେନ୍ସିଂ କରି ଆମେ ସେଇଠି କାର୍ଯ୍ୟକ୍ରମ ଆରମ୍ଭ କରୁ। ଏଇଟାର ଉଦ୍ଦେଶ୍ୟ ହେଉଛି ଯେ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ପୁରୀକୁ ଆସନ୍ତୁ। ସେମାନେ ଯେହେତୁ ହୋଟେଲ୍ସ ଅଛି, ହୋଟେଲରେ ରହିବେ, କିନ୍ତୁ ବିଚ୍ରେ ସୁଇମିଂ ପାଇଁ ସେଫେଷ୍ଟ ଜାଗା କେବଳ ଏଇ ଗୋଟିଏ ଷ୍ଟ୍ରେଚ୍କୁ ବଛାଯାଇଛି। ସେଇ ଷ୍ଟ୍ରେଚ୍ ଭିତରେ ଗାଧୋଇବା ପାଇଁ ମାନେ ଅସୁବିଧା କିଛି ନାହିଁ। ଗାଧୁଆ ସରିଲା ପରେ ଯେଉଁମାନେ ଲୁଣି ପାଣିରେ ଗାଧାନ୍ତି, ସେମାନେ ପୁଣି ଆଉଥରେ ଯାଇକି ଫ୍ରେଶ୍ ୱାଟରରେ ଆଉଥରେ ଗାଧୋଇ ସାରିଲା ପରେ ହିଁ ତାଙ୍କର ଡ୍ରେସ୍ ଚେଞ୍ଜ କରନ୍ତି। ତେଣୁ ସେମାନଙ୍କର ବାଥରୁମ୍ ଆଉ ଡ୍ରେସ୍ ଚେଞ୍ଜିଂ ରୁମ୍ ଇତ୍ୟାଦିର ଫ୍ୟାସିଲିଟିସ୍ ସେଇଠି କରାଯାଉଛି। ତା ଛଡ଼ା ସକାଳେ ଜଗିଂ କରିବା ପାଇଁ ଏବଂ ଯେଉଁ ଯେତେ ପ୍ରକାର ସବୁ ରହିଛି, ମାନେ ବ୍ୟାୟାମ କରିବା ପାଇଁ ତା ଉପକରଣ ମଧ୍ୟ ସେଇଠି ଇନଷ୍ଟଲ୍ କରାହେଉଛି। ଆଉ କୌଣସି ବାହାର କୁକୁର କିମ୍ବା ଅନ୍ୟାନ୍ୟ ଜନ୍ତୁ ଭିତରେ ନ ପଶିବା ପାଇଁ ଚାରିଆଡ଼େ ଫେନ୍ସିଂ।
ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ପୁରୀ ସମୁଦ୍ର କୂଳର ବିକାଶ ପାଇଁକା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଯେଉଁ ପଦକ୍ଷେପ ନେଉଛନ୍ତି, ଆମେ ପୁରୀବାସୀ ହିସାବରେ ତାକୁ ସ୍ୱାଗତ କରୁଛୁ ଯେ ବିଚ୍ର ଏବଂ ସମୁଦ୍ର କୂଳର ବିକାଶ ହେବା ଦରକାର। କିନ୍ତୁ ସେଇ ଯେଉଁ ବିକାଶଟା ହେଉଛି ବା ଯେଉଁଟାକୁ କହୁଛନ୍ତି ବ୍ଲୁ ଫ୍ଲାଗ ଆମେ କରିବୁ, ଲୋକଙ୍କ ପାଇଁ ଭଲ କାମ ହେଉଛି, ଟଏଲେଟ୍ ହେଉଛି, ବାଥରୁମ୍ ହେଉଛି, ମାନେ ଡ୍ରେସ୍ ପତ୍ର ବଦଳିବା ପାଇଁ ହେଉଛି, ସୁଇମିଂ ପୁଲ୍ ହେଉଛି, ଲୋକ ଗାଧେଇକି ଆସିକିରି ତାପରେ କେମିତି ଭଲରେ ସମୁଦ୍ର କୂଳରୁ ନିଜର ପୋଷାକ ବଦଳେଇ ପାରିବେ, ଲଜ୍ଜା ଲାଗିବନି, ସେଥିପାଇଁ ରୁମ୍ ହେଉଛି, ସବୁ ଠିକ୍ ହେଉଛି, ତାକୁ ସ୍ୱାଗତ କରୁଛୁ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଯେଉଁ ବାଉଁଶରେ ବର୍ତ୍ତମାନ ଏଗୁଡ଼ା ସବୁ କରାଯାଉଛି, ବାଉଁଶ ଆଉ ବାଉଁଶ ପାତିଆରେ ତାର ଡୋର୍ ଫୋର୍ ସବୁ ତିଆରି ହେଉଛି, ୟାର ସ୍ଥାୟିତ୍ୱଟା କେତେ? ଏଠି ତ ସବୁବେଳେ ଫନି, ବାତ୍ୟା, ଫାଇଲିନ୍, ହୁଡ଼ହୁଡ଼, ମହାବାତ୍ୟା, ତିତିଲି ସବୁ ସମୁଦ୍ର କୂଳରେ ହେବ। ତ ଏଇ ଯେଉଁ ଏତେ ଲକ୍ଷ ଏତେ କୋଟି ଟଙ୍କା ଖର୍ଚ୍ଚ କରି ଏଇ ଯେଉଁ ବାଉଁଶରେ କାମ ହେଉଛି, ଆମେ ଟିକେ ନିବେଦନ କରୁଛୁ ପ୍ରଶାସନକୁ, ଆପଣ ଟିକେ ଜାପାନ ଏବଂ ଅନ୍ୟାନ୍ୟ ଦେଶ ସାଙ୍ଗେ ନରୱେ ଯେଉଁଠି ସବୁ ଏଗୁଡ଼ା ହେଇଛି ସବୁ ବ୍ଲୁ ଫ୍ଲାଗ ବିଚ୍, ଯାହାକୁ ନୀଳାଦ୍ରି ବିଚ୍ କହୁଛନ୍ତି, ତାକୁ ଆଉ ଟିକେ ଦେଖନ୍ତୁ ସେମାନେ କେମିତି କରୁଛନ୍ତି, କ'ଣ କଲେ ଇକୋ ଆର୍ଥ ହେଇପାରିବ ବା ପୃଥିବୀ ସହିତ ମାନେ ବାତାବରଣ ସହିତ ତାର ବନ୍ଧୁତ୍ୱ ରହିପାରିବ ଏବଂ ଜିନିଷଟା କେମିତି ଲାଷ୍ଟିଂ କରିବ। ଏତେ ଟଙ୍କା ଦେଇ ଖର୍ଚ୍ଚ କରିବା, ଗୋଟେ ଝଡ଼ କି ଗୋଟେ ବାତ୍ୟା ଆସିଲେ ସବୁ ପଳେଇବ, ତାହେଲେ ତାର ମୂଲ୍ୟ କ'ଣ ହେବ? ଟିକେ ତାକୁ ପଛେ ସିମେଣ୍ଟରେ ନ ହଉ, ତାକୁ ଟିକେ ବାଗେଇକିନା କେମିତି କ'ଣ କରିକିରି ଫାଇବରରେ ହଉ କି କେଉଁଥିରେ ହଉ କି ଜିଓରେ ଯେମିତି ବିଚ୍ କରାହେଉଛି ବମ୍ବେରେ, ମାଡ୍ରାସ, ଜିଓ ସିନ୍ଥେଟିକ୍ରେ, ଯେଉଁଗୁଡ଼ା ଟିକେ ଷ୍ଟ୍ରଙ୍ଗ ସମ୍ଭାଳିବେ, ଏଗୁଡ଼ା ଟିକେ ଦେଖାଯାଉ। ଆଉ ବାଉଁଶଟା ଷ୍ଟ୍ରଙ୍ଗ ହେଇଛି, କିନ୍ତୁ ଏ ବାଉଁଶ ତିଷ୍ଠିବନି, ସବୁବେଳେ ସମୁଦ୍ର ପାଣି ମାଡ଼ ଖାଇବ, ପବନ ମାଡ଼ ଖାଇବ, ଅସୁନ୍ଦର ହେଇଯିବ।
ବୁଧବାର ଦିନ ପ୍ରଥମାଷ୍ଟମୀ। ଏଦିନ ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ପଢୁଆଁ ଓ ତା ତଳ ସନ୍ତାନକୁ ଦୁଆଁ ଭାବରେ ବନ୍ଦାପନା କରାଯିବା ହେଉଛି ଆମ ଓଡ଼ିଆ ସଂସ୍କୃତିର ନିଜସ୍ୱ ପରମ୍ପରା। ସାଧାରଣତଃ ଭଣଜା ଭାଣିଜୀଙ୍କ ନିମନ୍ତେ ମାମୁଁମାନଙ୍କ ଘରୁ ହିଁ ପ୍ରଥମାଷ୍ଟମୀ ଭାରରେ ଲୁଗାପଟା ଓ ମିଠା ଆଦି ଆସିଥାଏ। ଚଳିତ ବର୍ଷ ମଧ୍ୟ ଭଣଜା ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି ତାଙ୍କ ମାମୁଁ ନିଆଳିର ଶ୍ରୀ ମାଧବ। ଶ୍ରୀମାଧବଙ୍କ ପୀଠରୁ ଆସିଥିବା ପଢୁଆଁ ଭାର ମଙ୍ଗଳବାର ଅପରାହ୍ନ ସମୟରେ ଶ୍ରୀମନ୍ଦିରରେ ପହଞ୍ଚିଛି। ହଜାର ହଜାର ଭକ୍ତ ଓ ସଂକୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କ ନିମନ୍ତେ ଆସିଥିବା ଭାରକୁ ପାଛୋଟି ଆଣିଥିଲେ।
ପ୍ରଶାନ୍ତ ପ୍ରଧାନ, ମାଧବରୁ ଆସିଛୁ। ଆଜି ପ୍ରଭୁ ବଡ଼ ଠାକୁର ଜଗତନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ପଢୁଆଁ କରିବା ପାଇଁ ଜନଶ୍ରୁତ ହିସାବରେ ମାମୁଁ ମାଧବ ମାଧବାନନ୍ଦ ଜୀଉଙ୍କ ତରଫରୁ ଏ ପବିତ୍ର ଶୋଭାଯାତ୍ରାରେ ହଜାର ହଜାର ପ୍ରାଚୀ ପ୍ରେମୀ, ଜଗନ୍ନାଥ ପ୍ରେମୀ ଭକ୍ତ ସାମିଲ ହୋଇ ପ୍ରଭୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ପଢୁଆ କରିବା ପାଇଁ ଏ ଶୋଭାଯାତ୍ରାରେ ବାହାରିଛୁ। ଦୀର୍ଘକାଳ ହେବ ବନ୍ଦ ଥିବା ଏ ଯାତ୍ରାକୁ ପୁଣି ଜୀବିତ ହୋଇଥିବାରୁ ଆମେ ନିଜକୁ ଗୌରବଶାଳୀ ମନେ କରୁଛୁ। ଏତେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇ ପ୍ରଭୁ ଜଗନ୍ନାଥଙ୍କୁ ପଢୁଆ କରିବା ପାଇଁ ସାମିଲ ହୋଇଛନ୍ତି। ଜୟ ଜଗନ୍ନାଥ।
ପୁରୀ ଲିଟରାରୀ କମ୍ୟୁନ ଆନୁକୂଲ୍ୟରେ ମଙ୍ଗଳବାର ଦିନ ବରିଷ୍ଠ କବି ଓ ନାଟ୍ୟକାର ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହରିହର ମିଶ୍ରଙ୍କ 80ତମ ଜନ୍ମଦିବସ ସ୍ଥାନୀୟ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଶ୍ରଦ୍ଧା ଓ ସମ୍ମାନର ବାତାବରଣରେ ଆୟୋଜିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଦେବୀ ପ୍ରସନ୍ନ ନନ୍ଦ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରୀଯୁକ୍ତ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଓ ପ୍ରୀତି ଉପହାର ପ୍ରଦାନ କରାଯାଇଥିଲା।
ଶ୍ରୀଯୁକ୍ତ ମିଶ୍ର ସମ୍ବର୍ଦ୍ଧନାର ଉତ୍ତରରେ ଓଡ଼ିଆ ସାହିତ୍ୟ କିପରି ଗ୍ରାମାଭିମୁଖୀ ହୋଇପାରିବ ସେ ସମ୍ପର୍କରେ ଉପସ୍ଥିତ ସାରସ୍ୱତ ସାଧକ ସାଧିକାମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ପରେ ପରେ ପୁରୀର ବହୁ ପ୍ରଥିତ ଯଶା କବି ଓ କବୟିତ୍ରୀ କବି ହରିହରଙ୍କ ସାହିତ୍ୟ କୃତି ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ସାହିତ୍ୟ ସଂଗଠକ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଏକାଡେମୀର ସଦସ୍ୟ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ନଭେମ୍ବର 19 ତାରିଖ ମଙ୍ଗଳବାର ମାର୍ଗଶିର କୃଷ୍ଣ ସପ୍ତମୀର ପ୍ରତ୍ୟୁଷ 5ଟା 2 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଆମ ସନାତନ ହିନ୍ଦୁ ଧର୍ମର ପରମ୍ପରାରେ ପରିବାର ସମେତ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଆମର ମା, ମାଉସୀ, ପିଇସି, ଜେଜେମା, ଆଈ ଓ ଭଉଣୀମାନେ ବର୍ଷ ମଧ୍ୟରେ ପାଳନ କରିଥାନ୍ତି ଅନେକ ବ୍ରତ, ଓଷା ଓ ଉପବାସ। ଗୃହର ଜ୍ୟେଷ୍ଠ ସନ୍ତାନ ବା ପ୍ରଥମ ସନ୍ତାନଙ୍କ ନିମନ୍ତେ ଶିଶୁମାନଙ୍କର ରକ୍ଷାକର୍ତ୍ରୀ ଭାବେ ଗୃହୀତା ମା ଷଷ୍ଠୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯିବାର ପର୍ବ ହେଉଛି ପ୍ରଥମାଷ୍ଟମୀ। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ଅବସରରେ ବୁଧବାର ଦିନ ଓଡ଼ିଆ ଜାତିର ନିଚ୍ଛକ ନିଜସ୍ୱ ପର୍ବ ଭାବେ ସମଗ୍ର ରାଜ୍ୟରେ ଆସ୍ଥା ଓ ବିଶ୍ୱାସର ସହ ପାଳିତ ହେବ ପ୍ରଥମାଷ୍ଟମୀ। ତେବେ ପ୍ରଥମ ସନ୍ତାନ ନିମନ୍ତେ ନୂଆ ଲୁଗାପଟା କିଣାଗଲେ କାଳେ ଦ୍ୱିତୀୟ ସନ୍ତାନଟି ମନଉଣା କରିବ, ସେଥି ନିମନ୍ତେ ଲୋକାଚାରରେ ଦ୍ୱିତୀୟ ବା ନୂଆ ସନ୍ତାନ ନିମନ୍ତେ ମଧ୍ୟ ପୂଜାର ବ୍ୟବସ୍ଥା କରାଯାଉଥିବା ଜଣାଯାଏ। ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଗୁଡ଼ାଯାଇ ଘରେ ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରାଯାଉଥିବା ଏଣ୍ଡୁରି ପିଠାର ସ୍ୱାଦ ଓ ସୁଗନ୍ଧ ନିଆରା। ଚର୍ମରୋଗ ଓ କୃମି ରୋଗର ନିରାକରଣରେ ହଳଦୀର ଅତ୍ୟନ୍ତ ମହତ୍ତ୍ୱ ଆୟୁର୍ବେଦ ଶାସ୍ତ୍ରରେ ଥିବା କାରଣରୁ ଶୀତ ଋତୁର ପ୍ରାରମ୍ଭରେ ଶିଶୁମାନଙ୍କୁ ଚର୍ମରୋଗ ଆଦିରୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ମୁନିଋଷି ଭାବେ ଜଣାଶୁଣା ପ୍ରାଚୀନ ଯୁଗର ବୈଜ୍ଞାନିକମାନେ ହଳଦୀ ପତ୍ରର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାରକୁ ଧର୍ମର ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ପ୍ରଥମାଷ୍ଟମୀର ଲୁଗାପଟା କିଣିବା ନିମନ୍ତେ ସହରର ପ୍ରାୟ ସମସ୍ତ ଲୁଗା ଦୋକାନ ଓ ମଲ୍ ଆଦିରେ ପ୍ରବଳ ଗହଳି ଅନୁଭୂତ ହୋଇଛି। ବୁଧବାର ପ୍ରଥମାଷ୍ଟମୀ ଅବସରରେ ନୂଆ ଲୁଗା ପିନ୍ଧି ଠାକୁରଙ୍କୁ ମୁଣ୍ଡିଆ ମାରିବା ଏବଂ ପିଠା ଖାଇବାର ସ୍ୱପ୍ନରେ ସହରର ଶିଶୁଠାରୁ ଆରମ୍ଭ କରି ଯୁବକ ଯୁବତୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷାରତ ଥିବା ପରିଲକ୍ଷିତ ହେଉଛି।
ମହାତ୍ମା ଗାନ୍ଧୀ ବ୍ରିଟିଶ ରାଜତ୍ୱ ବିରୋଧରେ ଅହିଂସା ମାଧ୍ୟମରେ ସଂଗ୍ରାମ ଚଳାଇଥିବା ସମୟରେ ଓଡ଼ିଶାକୁ ଆସିଥିଲେ। ସେହି ସ୍ମୃତିକୁ ମନେ ପକାଇ କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ପକ୍ଷରୁ ଗତ 15 ତାରିଖଠାରୁ ଏକ ଯାତ୍ରାର ଆରମ୍ଭ କରାଯାଇଥିଲା। ପ୍ରବୀଣ ଭଞ୍ଜଦେଓଙ୍କ ନେତୃତ୍ୱରେ ଆସିଥିବା ଏହି ଯାତ୍ରା ଗାନ୍ଧିଜୀଙ୍କ ସ୍ମୃତି ସମ୍ବଳିତ ଓଡ଼ିଶାର ସମସ୍ତ ସ୍ଥାନ ପରିଦର୍ଶନ କରି ସୋମବାର ସନ୍ଧ୍ୟାରେ ପୁରୀ ସହରରେ ପହଞ୍ଚିଥିଲେ। ସେମାନେ ସାବରମତୀ ଆଶ୍ରମରୁ ଆସିଥିବା ଚରଖା ସୂତାର ମାଳ ସିଂହଦ୍ୱାର ନିକଟସ୍ଥ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପକାଇ ଯାତ୍ରାର ଉଦଯାପନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଉତ୍କଳମଣି ଗୋପବନ୍ଧୁ, ଗୋପବନ୍ଧୁ ସ୍ମୃତି ସଂସଦର ଗୋବିନ୍ଦ ମହାନ୍ତି, ସୌମେନ୍ଦ୍ର ଦାସ, ଶରତ ଜୟସିଂ ଓ ସୁଶାନ୍ତ ଦେବତାଙ୍କ ସମେତ ବହୁ ସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଅଭିଯାତ୍ରୀ ଦଳଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟର ଅନ୍ୟତମ ପ୍ରମୁଖ ସାମାଜିକ ଅନୁଷ୍ଠାନ ଲୋକଶକ୍ତି ଅଭିଯାନ ପକ୍ଷରୁ ସ୍ଥାନୀୟ ନାଇଟ୍ ପ୍ଲାଜା ସମ୍ମିଳନୀ କକ୍ଷ ପରିସରରେ ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଲୋକଶକ୍ତି ଅଭିଯାନର ସଭାପତି ଗ୍ରୀନ୍ ନୋବେଲ ବିଜେତା ପ୍ରଫୁଲ୍ଲ ସାମନ୍ତରା ଚଳିତ ମାସ 23 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ପୁରୀରେ ଅନୁଷ୍ଠାନର ଦ୍ୱିବାର୍ଷିକ 25ତମ ସମ୍ମିଳନୀ ଆୟୋଜିତ ହେବ ବୋଲି ସୂଚନା ପ୍ରଦାନ କରିଥିଲେ। ସମ୍ମିଳନୀରେ ସାମାଜିକ କର୍ମୀ ମେଧା ପାଟକର, ଅରୁଣା ରାୟ, ଦଳିତ ନେତା ବେଜୁଆଳା ୱିଲସନ, ତ୍ରିସ୍ତା ଶୀତଲ ଭଦ୍ର ଓ ପ୍ରଫେସର ମନୋରଞ୍ଜନ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା, ବର୍ତ୍ତମାନ ସମ୍ବିଧାନ ଓ ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କ ପ୍ରତି ଦେଖାଯାଉଥିବା ବିପଦ ଏବଂ ତାର ସୁରକ୍ଷା ଆଦି ସମ୍ପର୍କରେ ଆଲୋଚନା ହେବା ସହ ମହାତ୍ମା ଗାନ୍ଧୀଙ୍କ ବିଚାରରେ ଧର୍ମ ନିରପେକ୍ଷ ରାଷ୍ଟ୍ରୀୟତା, ଜଳବାୟୁ ସଙ୍କଟର ସମାଧାନ ଓ ସାମାଜିକ ନ୍ୟାୟ ଉପରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 1000ରୁ ଅଧିକ ପ୍ରତିନିଧି ଯୋଗଦାନ କରିବେ ବୋଲି ଶ୍ରୀଯୁକ୍ତ ସାମନ୍ତରା ସୂଚନା ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ରାଜ୍ୟ ସଂଯୋଜକ ମାନସ କୁମାର ପଟ୍ଟନାୟକ ଓ ଉପସଭାପତି ଲକ୍ଷ୍ମୀପ୍ରିୟା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଆମେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରିକି ଆମ ଦେଶର ପ୍ରାୟ 300ରୁ ଅଧିକ ଗଣତାନ୍ତ୍ରିକ ଜନ ଆନ୍ଦୋଳନ ମାନଙ୍କର ଏକ ସମନ୍ୱୟ ଅଛି, ଯେଉଁମାନେ ଜଳ, ଜଙ୍ଗଲ, ଜମିର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସୂଚନା ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ବିଭିନ୍ନ ଅଧିକାର, ଖାଦ୍ୟ ସୁରକ୍ଷା ଅଭିଯାନ ପାଇଁ ଲଢ଼େଇ କରୁଛନ୍ତି ଏବଂ ବିଭିନ୍ନ ଜନସଂଗଠନ ବି ଅଛନ୍ତି ଯେଉଁମାନେ ଅଧିକାର ପାଇଁ କାମ କରୁଛନ୍ତି। ସେଇମାନଙ୍କର ଏହି ସମନ୍ୱୟ, ଯାହାର ପ୍ରତିଷ୍ଠାତା ବିଶେଷ କରି ଆମ ଓଡ଼ିଶାରେ ଥିଲେ ଯେ ସମାଜବାଦୀ ନେତା କିଶନ ପଟ୍ଟନାୟକ, ମେଧା ପାଟକର, ଆମେ ସମସ୍ତେ ଆକୁ ପ୍ରାୟ ଯେଉଁ ଗଠନ କରିବାର 25 ବର୍ଷ ହୋଇଗଲା। ତେଣୁ ଏ 25 ବର୍ଷରେ ପଦାର୍ପଣ କରିବା ପରେ ଓଡ଼ିଶାରେ ଆର 2 ବର୍ଷିଆ ଯେଉଁ ବାର୍ଷିକ ସମୟ, 2 ବର୍ଷିଆ ସମ୍ମିଳନୀ ହେଉଛି, ଏଠି ଯେଉଁ 12ତମ ଦ୍ୱାଦଶତମ ସମ୍ମିଳନୀ ପୁରୀଠାରେ ହେବା ପାଇଁ ନିଷ୍ପତ୍ତି କରୁଛୁ ଆମେ। ଏଥିରେ ମେଧା ପାଟକରଙ୍କ ସମେତ ତିସ୍ତା ଶୀତଲଭାଟ, ଭାରତବର୍ଷର ଅରୁଣା ରାୟ ଏବଂ ବଡ଼ ବିଭିନ୍ନ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁମାନେ ପ୍ରଫେସର, ଆସାମରୁ ଆରମ୍ଭ କରିକି ବିଭିନ୍ନ ଏକ୍ସପର୍ଟମାନେ, ବିଶେଷଜ୍ଞମାନେ ଆମେ ଆମନ୍ତ୍ରଣ କରୁ, ସେମାନେ ବି ଆସିକି ଯୋଗ ଦେବେ। ଏଠି ଆଲୋଚନା ହେବ ଆଜିର ପରିସ୍ଥିତିରେ ଦେଶର ଯେଉଁ ଆର୍ଥିକ ନୀତି, ପରିବେଶ ନୀତି ବା ପୃଥିବୀରେ ଯେଉଁ ପରିବେଶ ସଙ୍କଟ ହେଇଛି, ଭାରତବର୍ଷରେ ଆମେ କିଭଳି ଭାବେ ତାକୁ ସାମ୍ନା କରିବା, ତା ସହିତ ଜଳ, ଜଙ୍ଗଲ, ଜମିର କିଭଳି ସୁରକ୍ଷା ହେବ ଏବଂ ଲୋକଙ୍କର ଅଧିକାର ଉପରେ ସମ୍ବିଧାନ ଏବଂ ଗଣତନ୍ତ୍ରର ଯେଉଁ ସ୍ଥିତି ଆମ ଦେଶରେ, ତାକୁ ଆମେ ତର୍ଜମା କରିବୁ। ଏବଂ ଯେହେତୁ ଆମେ କୌଣସି ରାଜନୈତିକ ଦଳର ନୁହଁ, ଆମ ପାଇଁ ବଡ଼ ସବୁ ହେଉଛି, ବଡ଼ କଥା ହେଉଛି ଯେ ଦେଶ, ରାଷ୍ଟ୍ର ଏବଂ ସାଧାରଣ ଲୋକଙ୍କର ଯେଉଁ ଅଧିକାର, ତାକୁ କେମିତି ସୁରକ୍ଷା ହେବ, ସେ ସଂକ୍ରାନ୍ତରେ ଆଲୋଚନା କରିବୁ।
ପବିତ୍ର ପୁଷ୍ୟା ନକ୍ଷତ୍ର ଯୋଗରେ ଦ୍ୱିତୀୟ ନିଃଶୁଳ୍କ ସ୍ୱର୍ଣ୍ଣପ୍ରାଶନ ଶିବିର ସୋମବାର ପୂର୍ବାହ୍ନ ସମୟରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ସ୍ୱର୍ଣ୍ଣପ୍ରାଶନ ଶାସ୍ତ୍ରାନୁମୋଦିତ ମେଧାବର୍ଦ୍ଧକ ଓ ରୋଗ ପ୍ରତିରୋଧକ ପ୍ରାଶନ ହୋଇଥିବା ଜଣାଯାଏ। ପ୍ରତ୍ୟୁଷ 5ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଶିବିରକୁ ମହାବିଦ୍ୟାଳୟର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସଙ୍ଗୀତା ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ସମସ୍ତ ସ୍ନାତକ ଚିକିତ୍ସକଗଣ ପରିଚାଳନା କରିଥିଲେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶିଶୁ ନିଜ ନିଜର ଅଭିଭାବକ ଓ ଶିକ୍ଷକଙ୍କ ସହ ଶିବିରରେ ଯୋଗଦାନ କରି ପ୍ରାଶନ ଗ୍ରହଣ କରିଥିଲେ। ଆୟୁର୍ବେଦାଚାର୍ଯ୍ୟ ଅଧ୍ୟୟନରତ ଛାତ୍ରଛାତ୍ରୀଗଣ ଶିବିର ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଆଗାମୀ ଡିସେମ୍ବର 15 ତାରିଖରେ ପୁଷ୍ୟା ନକ୍ଷତ୍ର ଯୋଗରେ ତୃତୀୟ ନିଃଶୁଳ୍କ ଅନ୍ନପ୍ରାଶନ ଶିବିର ଆୟୋଜିତ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ମୁଁ ଡାକ୍ତର ସଙ୍ଗୀତା ପୃଷ୍ଟି, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଶିଶୁରୋଗ ବିଶେଷଜ୍ଞ ହିସାବରେ ଚାକିରି କରିଛି। ଆଜି ଆମ ମହାବିଦ୍ୟାଳୟରେ ସ୍ୱର୍ଣ୍ଣପ୍ରାଶନର ଆୟୋଜନ କରାଯାଇଛି। ପୂର୍ବରୁ ବି ଆଉଥରେ ଅକ୍ଟୋବର ମାସର 22 ତାରିଖରେ କରାଯାଇଥିଲା।
ଆଜି ଏବଂ ଦ୍ୱିତୀୟ ପୁନର୍ବାର ଦ୍ୱିତୀୟ ଥର କରାହେଉଛି ଏବଂ ତୃତୀୟ ଥର ଡିସେମ୍ବର 15ରେ କରାଯିବାର ସମ୍ଭବ ମାନେ ଅଛି, ଯେଉଁଟାକି ପୁଷ୍ୟ ନକ୍ଷତ୍ର। ଏବଂ ତାପରେ ମଧ୍ୟ ଏଇ ଯେଉଁ ଲୋକମାନଙ୍କର ଚାହିଦା ନେଇକି ଆମେ ଆଉଥରେ କମ୍ପାନୀକୁ କରୁଛୁ, ଯେଉଁଟାକି ଡାବର କମ୍ପାନୀ ଆମକୁ ଫ୍ରି ଅଫ୍ କଷ୍ଟରେ ଆଫୋର୍ଡ଼ କରିଛି, ତାକୁ ଆଉଥରେ ରିକ୍ୱାରମେଣ୍ଟ ଦେଉଛୁ। ସିଏ ବି ସହମତି ଦେଇଛନ୍ତି, ଭବିଷ୍ୟତରେ ଯେବେ କରାଯିବ ଆମେ ଆପଣଙ୍କୁ ନିଶ୍ଚୟ ଇନଫର୍ମ କରିବୁ, ସୂଚନା ଦେବୁ। ଏହାର ବହୁତ ଗୁଡ଼ିଏ ଉପକାରିତା ଅଛି, ଯେଉଁଟାକି ବ୍ୟାଧି ପ୍ରତିରୋଧ ଶକ୍ତି ବଢ଼େଇଥାଏ ଏବଂ ମେଧା ଶକ୍ତି ବଢ଼େଇଥାଏ ଏବଂ ଶରୀରର ଅନ୍ତର୍ନିହିତ ଶକ୍ତିକୁ ବିଭିନ୍ନ ପ୍ରକାର ରୋଗ ସହିତ ଯୁଝିବା ପାଇଁ ମାନେ କ୍ଷମତା ବଢ଼େଇଥାଏ।
ପୁରୀ ରେଳ ଷ୍ଟେସନର ସିସିଟିଭି ତନଖି କରାଯାଇ ଖୋର୍ଦ୍ଧା ରୋଡର 20 ବର୍ଷୀୟ ଲୁଟେରା ସତ୍ୟରଞ୍ଜନ ଆଚାର୍ଯ୍ୟକୁ ଗିରଫ କରିବାରେ ସଫଳ ହୋଇଛନ୍ତି ରେଳ ସୁରକ୍ଷା ବଳର ଯବାନମାନେ। ଅଭିଯୁକ୍ତ ସତ୍ୟ ନିକଟରୁ ଦୁଇଟି ଚୋରା ମୋବାଇଲ ଫୋନ ଓ କିଛି ନଗଦ ଟଙ୍କା ଜବତ କରାଯାଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।